ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଇନ୍ଦୁପୁର ଖବର। କେନ୍ଦ୍ରାପଡ଼ା ଇନ୍ଦୁପୁର ହାଇସ୍କୁଲରେ ପହଞ୍ଚିଲେ ମହାମହିମ ରାଜ୍ୟପାଳ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ହାଇସ୍କୁଲ ପରିସରରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ ସଂଗଠନ ପକ୍ଷରୁ ଆୟୋଜିତ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଲେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ। ଅପରାହ୍ନ 4 ଘଟିକା 15 ମିନିଟ୍ ସମୟରେ ରାଜ୍ୟପାଳ ଶ୍ରୀଯୁକ୍ତ ଲାଲ କଡ଼ା ପୋଲିସ ସିକ୍ୟୁରିଟି ସୁରକ୍ଷା ବଳୟ ମଧ୍ୟରେ ବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ପ୍ରଥମେ ମଞ୍ଚ ଉପରକୁ ପାଛୋଟି ନିଆଯାଇ ସମୂହ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଛାତ୍ରଛାତ୍ରୀ ଏବଂ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଉତ୍ତରୀୟ ଦିଆଯାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ପରେ ମହାମହିମ ରାଜ୍ୟପାଳ ମଞ୍ଚାସୀନ ଅତିଥିମାନଙ୍କ ଗହଣରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର, ସଂଗଠନର ସଭାପତି ଡକ୍ଟର ଏସ୍ ଏଲ୍ ଜେନା, ସମ୍ପାଦକ ପ୍ରଦୀପ୍ତ ଦାସ ଓ କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ଦାସ, ଉପଦେଷ୍ଟା ପ୍ରଣବ ପ୍ରକାଶ ଜେନା ଉପସ୍ଥିତ ରହି ପ୍ରାୟ 80 ବର୍ଷର ଏହି ପୁରାତନ ବିଦ୍ୟାଳୟର କିଛି ପୂର୍ବତନ ଛାତ୍ରଛାତ୍ରୀ ଏବଂ ଚଳିତ ବର୍ଷରେ ଉକ୍ତ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖି ବିଦ୍ୟାଳୟର ଟପର ଏବଂ ଜିଲ୍ଲା ଟପରମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ରାଜ୍ୟପାଳ ପୁରସ୍କାର କରିଥିଲେ। ମୁଖ୍ୟ ଅତିଥିଙ୍କ ଅଭିଭାଷଣ ପରେ ପରେ ମହାମହିମ ରାଜ୍ୟପାଳ ଶିକ୍ଷା ଏବଂ ଶିକ୍ଷକ ଓ ଶୈକ୍ଷିକ ବାତାବରଣକୁ ନେଇ ତାଙ୍କର ଅତି ମୂଲ୍ୟବାନ ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକଟି ବିଦ୍ୟାଳୟ ହେଉଛି ଏକ ମନ୍ଦିର। ଛାତ୍ର ଓ ଗୁରୁଙ୍କ ସମ୍ପର୍କ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଅତି ନିବିଡ଼। ମଞ୍ଚ ସମ୍ମୁଖରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କ ସମେତ ଦେବେନ୍ଦ୍ର କୁମାର ରାଉତ, ବାନାମ୍ବର ସେଠୀ, ପ୍ରଶାନ୍ତ କୁମାର ସିଂ, ଯୋଗେନ୍ଦ୍ର ବାରିକ, ତ୍ରିଲୋଚନ ବେହେରା, ବ୍ରଜକିଶୋର ପତି ଏବଂ ବିଦ୍ୟାଳୟର ବର୍ତ୍ତମାନର ଶିକ୍ଷକ ରାମନାରାୟଣ ସିଂ, ଚିରରଞ୍ଜନ ରାଉତ, ଶତ୍ରୁଘ୍ନ ଦାସ, ଡକ୍ଟର ସଂଗ୍ରାମ କେଶରୀ ରାଉତ, ପ୍ରଦୀପ ପୃଷ୍ଟି, ବିଷ୍ଣୁପ୍ରିୟା କର, ନମିତା ସ୍ୱାଇଁ, ଉପଦେଷ୍ଟା ମଦନ ମୋହନ ସ୍ୱାଇଁ, ଅଧ୍ୟକ୍ଷ ଅଭିଜିତ ବୋଷ, ସ୍ଥାନୀୟ ସରପଞ୍ଚ ପ୍ରଦୀପ୍ତ କୁମାର ସୁତାର ଏବଂ ନୀଳମାଧବ ପତି ପ୍ରମୁଖ ବହୁ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିବିଶେଷ, କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାୟଲ ମ୍ୟୁଜିକ୍ ଦ୍ୱାରା ପରିବେଷଣ କରାଯାଉଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକୁ ମନଭରି ଉପଭୋଗ କରିଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଶୁଣିନେବା ଆଜିର କାର୍ଯ୍ୟକ୍ରମକୁ ନେଇ ମହାମହିମ ରାଜ୍ୟପାଳ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନେ ଗଣମାଧ୍ୟମ ଆଗରେ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
दुनिया में झगड़े, घरों में भी झगड़े इसके कारण है कि मैं इसलिए मैं को खत्म कर सकती है शिक्षा। फिल्में बन जाती है, मैं हूं ना, बकवास टोटल। ये ऐसा सब फिल्म बन जाता है ना, तो उससे बच्चों को पता नहीं क्या लगता है, शाहरुख खान बन गया। मैं हूँ कहाँ, हूँ ही नहीं। ये फीलिंग एजुकेशन देना चाहिए बस।
ମୋ ବିଦ୍ୟାଳୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି computer room, computer, electricity facility all available କରିବି। ଆଉ ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।